Good evening and welcome to my another vlog. ଆଜି ଦିନରେ ପୁରା ମ୍ୟାସଅପ୍ ତ ବହୁତ ସାରା ବହୁତ ସାରା ବହୁତ ସାରା, ମାନେ ଖାଇ ବି ପାରିଲେନି। ଲଞ୍ଚ ଖାଇଲି ଯାଇକି 5:30। ଆଉ ବାକି କୃଷ୍ଣା ମ୍ୟାଡ଼ାମ୍ ଆଜି ଯାଇଛନ୍ତି ପାର୍ଲର। ତ କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ସବୁ ଅଛି, ମେନିକ୍योर, ପେଡ଼ିକ୍योर ଆଣ୍ଡ କି କି କ୍योर, କି କି କ୍योर, ମାନେ କି କି ମତଲବ ଏଇଟା ମୁଁ ନାଁ ଦେଇଛି। କି କି ଜାଗାରେ କ'ଣ କ'ଣ ଥାଇପାରେ, ଲାଷ୍ଟକୁ ଖାଲି କ୍योर ବସେଇଦେବ। ପାର୍ଲର ବାଲା ଆକ୍ଚୁଆଲି ଏତେ ଲୁଟନ୍ତି, ଏତେ ଲୁଟନ୍ତି, ନର୍ମାଲ ନର୍ମାଲ ଛୋଟ ଛୋଟ ଜିନିଷ ପାଇଁ ନା ଦିମାଗ ବାହାରେ ଲୁଟିବେ ଭାଇ। ଭାଇ, ତାଙ୍କ କଥା ଶୁଣ ତମ ଦିମାଗ। ଗୋଟେ ହେଲା ପାର୍ଲର ବାଲା, ଆଉ ଗୋଟେ ହେଉଛନ୍ତି ଯେଉଁମାନେ ହେଉଛନ୍ତି ଧରି ନିଅନ୍ତୁ କସ୍ମେଟିକ୍ ସପ୍। ମାନେ ଯଦି ତମେ କୌଣସି ମଲ୍ର କସ୍ମେଟିକ୍ ସପ୍କୁ ଯାଉଛ, ମୁଁ ଦେଖିଛି ସେମାନଙ୍କ ସେଲ୍ସମ୍ୟାନସିପ୍, ତ ସେମାନେ ନା ଏମିତି ବୁଝେଇବେ ଯେମିତିକି ମାନେ ମ୍ୟାମ୍ କି ସାର୍। ମୁଁ ଥରେ ଯାଇଥିଲି କୃଷ୍ଣା ସହିତ, ଏଇ ରିସେଣ୍ଟ କିଛି ଦିନ ତଳେ ହେବ। ତ ମୋତେ ସେ ବୁଝଉଛି କି ସାର୍, ଆପଣଙ୍କର ସ୍କିନ୍ ଟୋନ୍ ଏମିତି ଅଛି ଆଉ ଏଇଟା ଏଇଟା କରନ୍ତୁ, ସେଇଟା କରନ୍ତୁ, ଭିଟାମିନ୍ ସି ଇଏ ସିଏ ବ୍ଲା ବ୍ଲା। ମାନେ ସେ ଯାହା କହିଲା, ମୋତେ ଲାଗିଲା ଗୋଟେ ସ୍କିନ୍ ଡକ୍ଟର, ଡର୍ମାଟୋଲୋଜିଷ୍ଟ ବି ଏତିକି ଜିନିଷ ଜାଣିନଥିବ ଯେତିକି ତାଙ୍କ ପାଖରେ ଧାରଣା ଅଛି। ତ ସେ ମାନେ ପୁରା ପାରଙ୍ଗମ କେମିତି ବିକିବାର, ତାଙ୍କୁ ପୁରା କଥା କହିକି ବିକି ଆସେ। ଆଉ ଏମାନଙ୍କ ଭଳିଆ ଲୋକ ହିଁ ପୁରା ହାବୁଡ଼ରେ ପଡ଼ିଯାଆନ୍ତି ତାଙ୍କୁ। ତ ପାର୍ଲର ଯଦି ତମେ ଯାଇଥିବ, ତମେ ଯାଇଥିବ ଗୋଟେ କାମ ପାଇଁ। ସପୋଜ ଧରିନିଅ ତମେ ହେୟାର କଟିଂ କରିବା ପାଇଁ ଯାଇଛ। ମେନ୍ସ ପାର୍ଲର ତ ସେମିତି ନା ଭାଇ। ଦେଖ, ମେନ୍ସ ପାର୍ଲର କଥା ନା, ଆମେ ତ ନର୍ମାଲ ସେଲୁନରେ ଯାଇ କାଟିଦେଉ, ବାସ୍ ବିନ୍ଦାସ ଭାଇ, 50-60 ରୁପିଜ୍ରେ ଭାଇ ଚୁଟି କଟା ହେଇଗଲା। ଆଉ ଦାଢ଼ି ଟ୍ରିମିଂ ପାଇଁ 30-40, ₹100, ₹110 ଭିତରେ ସବୁ କ୍ଲିୟର। ଆଉ ବାକି ଝିଅଙ୍କର ଯଦି ତୁମେ ଯିବ ହେୟାର କଟିଂ, ଆଉ ଯଦି ହେୟାର କଟିଂ ପାଇଁ ଯାଇଥିବେ କି ମ୍ୟାମ୍, ଆପଣ ଟିକେ ସ୍ପା କରିଦେଉନାହାନ୍ତି, ମ୍ୟାମ୍, ଆପଣ ଟିକେ ଏଇଟା କରିଦେଉନାହାନ୍ତି, ସେଇଟା କରିଦେଉନାହାନ୍ତି, ମାନେ ସେମାନେ ରିଲେଟ୍ କରିଦେବେ ଚୁଟିର ହେୟାର କଟିଂ ସହିତ ପେଡ଼ିକ୍योର ବି ରିଲେଟେଡ୍ ଅଛି, ଯାହା ବି ହେଲେ ଏଫେକ୍ଟ ହେବ। ତ ଏଇସବୁ ଜିନିଷରେ ମାନେ ସେମାନେ ପୁରା ମାହିର, ପୁରା ପଇସା ନେବାର ମାନେ ହିସାବ ବାହାର। ତ ମ୍ୟାଡ଼ାମ୍ ଆଜି ଯାଇଛନ୍ତି, ମ୍ୟାଡ଼ାମଙ୍କ ସହିତ ତାଙ୍କ ସାନ ଭଉଣୀ ସୁନୁ ବି ଯାଇଛନ୍ତି। ଦୁଇ ଜଣଙ୍କ ପୁରା ଯାଇକି ଟିକେ ପୁରା ହେଇକି ଆସିବେ, ପୁରା ଯେମିତି ସୁନ୍ଦର ସୁନ୍ଦର ହେଇକି ଆସିବେ ସବୁ। ତ ଚାଲ ଦେଖିବା। ତ ଆମେ ୱେଟ୍ କରୁଛୁ, ସେ ଆସିବେ ଏବେ। ତ ଆସିଲା ପରେ ନେକ୍ସଟ ଆମର ଆଜି ଯେଉଁ ସାଙ୍ଗ ଯେଉଁ ଗିଫ୍ଟଟା ଦେଇଛନ୍ତି, ସେଥିରେ ଦେଖିବା କି କ'ଣ କ'ଣ ତା ଦେହରେ ଅଛି। ତ ସେମିତି ମାନେ ବହୁତ ଲଭେବଲ୍ ଗିଫ୍ଟ ଗୋଟେ ସାଙ୍ଗ ପାଖରୁ, ଆଣ୍ଡ ତାଙ୍କ ନାଁ ବି ମୁଁ କହିବି ଗିଫ୍ଟ ଖୋଲିଲା ବେଳେ, ଆଉ ତାପରେ ଆମେ ଡିସ୍କସନ୍ କରିବା। Let's start. Madam ଏବେ ଆସି ସାରିଛନ୍ତି। ମ୍ୟାଡ଼ାମଙ୍କର ଚୁଟି ସେଲୁନ୍ ବାଲା ବେତାଳା କରି କାଟି ଦେଇଛି। ତ ମ୍ୟାମ୍ ଏବେ କ'ଣ କରୁଛନ୍ତି ଘରେ, ତାକୁ ପୁରା ଆଉ ଟିକେ ସାଇଜ୍ ହେବ। ସାମ୍ନା ଚୁଟି ଏତିକି କାଟିବାର ଥିଲା, ତ ତାକୁ ବେତାଳା ହେଇକି ଚୁଟିଟା କଟିଯାଇଛି। ତେବେ ସାଇଜ୍ ହେଲା ପରେ ଯାଇକି ତାପରେ ଜଣା ପଡ଼ିବ କେମିତି ଅଛି। ତମେ ନିଜେ କରିପାରିବ? ଟ୍ରାଏ କରିବ? ସେମିତି ସେମିତି ହବ। ଆରେ ତମେ ରୁହ ରୁହ, ଶୁଣ ଶୁଣ, ନହେଲେ ଟ୍ରିମର ମାରିଦେବା ଏମିତି କରିକି।
ଟ୍ରିମର ମାରିଲେ ସେ ଏପଟକୁ ପଳେଇବ।
ନାଇଁ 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 ନାଇଁ।
ଟ୍ରିମର ମାରିଲେ ସେ ଏପଟୁ ହାତ ହଲିଯିବ, ସିଜର ହାତ ହଲିଗଲା।
ଆଚ୍ଛା, ଚାଲ ଦେଖିବା କ'ଣ ହଉଛି। ତ କୃଷ୍ଣା ମ୍ୟାଡ଼ାମ ଫାଇନାଲି ଖୁସି ହେଲେ କି ଯାହା ଯେମିତି ହଉଛି ହଉ, କଟି ଯାଇଛି। ବାକି ଉଠିଲା ପରେ ଚୁଟି ଯାଇକି ତାପରେ ସେ ବ୍ଲଗକୁ ଆସିବେ, ନହେଲେ ଆସିବେନି। ତ ସେମିତି ନାହିଁ, ଅଳ୍ପ ଟିକେ ଏତିକି କଟିବା କଥା, ଜଷ୍ଟ ଟିକେ କଟିଯାଇଛି, ଜଷ୍ଟ 1/2 ଇଞ୍ଚର ହିଁ ଡିଫରେନ୍ସ। ତ ଏବେ ଆମେ ଡିନର ବି କରିବା। ତ ମାଉସୀ ଆଜି ଭଲ ବନେଇଛନ୍ତି। ଟିକେ ବର୍ଷା ପାଗ ହେଉଥିଲା, ତ ମାଉସୀଙ୍କୁ କହିଲି, ମାଉସୀ ଟିକେ ପୁରୀ ବନାନ୍ତୁ। ତ ମାଉସୀ ସେଇଟା ବନେଇଛନ୍ତି, ପ୍ଲସ୍ ତା ସହିତ ସେ ଫ୍ରେଣ୍ଡର ଯେଉଁ କାଶ୍ମୀର ଆମର ଗିଫ୍ଟ ଆସିଛି, ସେଇଟା ବି ଓପନ୍ କରିବି, ସେଇଟା ବି ଦେଖିବା ତା ଭିତରେ କ'ଣ କ'ଣ ଅଛି ସବୁ। ତ ଲେଟ୍ସ ଯିବା, ଯାଇକି ଚାଲ ଦେଖିବା କ'ଣ କ'ଣ ଅଛି। ପୁରୀ, ଡାଲିର ସବଜି ଆଣ୍ଡ ଆଜିର ଡିନର। ମ୍ୟାଡ଼ାମ୍ ବସିଛନ୍ତି, ଖାଉଛନ୍ତି। ସୋ ମୋର ଡିନର ସରିଲା ଏବେ ଜଷ୍ଟ। ତ ଏବେ ଆମେ ମୋର ଯେଉଁ ଫ୍ରେଣ୍ଡ ଯିଏ ଦେଇଛନ୍ତି ଏଇ ଯେଉଁ ଗିଫ୍ଟଟା, ତ ସେଇଟାର ଦେଖେଇବି କ'ଣ କ'ଣ ଆସିଛି। ତ ଚାଲ ଦେଖିବା ସେଇଟାରେ କ'ଣ କ'ଣ ଅଛି। ଆସିଛି ତ ଗୋଟେ ପୁରା ଏମିତି ପ୍ୟାକ୍ଡ ଅଛି, ପୁରା ଏଥନିକ୍ ପ୍ରିଣ୍ଟ ଅଛି। ଏଇଟା କ'ଣଟା ଫର୍ଷ୍ଟ?
ଓ ତ ଏଇଟା ହେଉଛି ଅକ୍ରୋଟ ଆଣ୍ଡ ଆଲମଣ୍ଡ। ଆଲମଣ୍ଡ ପରେ ଏଇଟା ଗୋଟେ କ'ଣ ଅଛି, ୟାର ନାଁ ମୁଁ ଜାଣିନି। ଏଇଟା ଗୋଟେ ପ୍ୟାକେଟ୍ ଅଛି। ୟା ପରେ ଆଉ ଗୋଟେ ଜିନିଷ ଅଛି କ'ଣ, ଏଇଟା ବି ଗୋଟେ କ'ଣ ଅଛି। ଏଇଟା କ'ଣ ହବ ମୁଁ ବି ଜାଣିପାରୁନି ଏଇଟା କ'ଣ, ବଟ୍ ବହୁତ କ୍ୟୁଟ୍ ଆଉ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ଏଗ୍ ଭଳିଆ ଲାଗୁଛି, ପୁରା ଏଗ୍ ଭଳିଆ। ବହୁତ ପ୍ରିଣ୍ଟେଡ୍ ଅଛି ସବୁଆଡ଼େ। ଆଣ୍ଡ ଆଉ ଗୋଟେ ଏଇଟା ଅଛି। ଏଇଠୁ ଜଣାପଡ଼ୁଛି କି ଏଇଟା ପୁରା କାଶ୍ମୀରରୁ ଆସିଛି। ଲୁକ୍, ତ ଏଠି ମେନସନ୍ ଅଛି କାଶ୍ମୀର। ତ ଏଇଟା ତାଙ୍କର ସେ ଯେଉଁ ଥାଏ ନା, ଗୋଟେ ଲେକ୍ ଥାଏ ତାଙ୍କର, ସେଇ ଯେଉଁ ବୋଟ୍ରେ ସବୁ ଭେଜିଟେବଲ୍ସ ଆଣ୍ଡ ଡିଫରେଣ୍ଟ ଟାଇପ୍ର ସବୁ ସେଲ୍ କରନ୍ତି, ତ ସେଇ ଟାଇପ୍ର ଏଇଟା। ତ ଏଇଟା କ'ଣ ଅଛି ନା ଟିକେ ମ୍ୟାଗ୍ନେଟିକ୍ ଫିଚର୍ସ ଅଛି ୟାର। ତ ୟା ପଛରେ ଗୋଟେ ମ୍ୟାଗ୍ନେଟ୍ ଲାଗିଛି, ଏଇଟା ଗୋଟେ ମ୍ୟାଗ୍ନେଟ୍। ତ ଲଗେଇକି ଆମେ କୌଣସି ବି ଜାଗାରେ ଗୋଟେ ଚିପକେଇ ପାରିବା ଏଟାକୁ, ରାଇଟ୍? ଏଇଟା ଗୋଟେ ଗିଫ୍ଟ ଆସିଛି। ଆଉ କ'ଣ ଅଛି? ଆଣ୍ଡ ବହୁତ ସାରା ଏଇଟା ଜେଲି। ୱାଓ, ଏଇଟା ହ୍ୟାଣ୍ଡମେଡ୍, ବହୁତ ସାରା ହ୍ୟାଣ୍ଡମେଡ୍ ଜେଲି। ତ ଏଇଟା ବହୁତ ହି ଟେଷ୍ଟ ଲାଗେ ଆକ୍ଚୁଆଲି। ବହୁତ ସୁନ୍ଦର ବି ଦେଖାଯାଉଛି। କୃଷ୍ଣା ଶୋଇପଡ଼ିଲାଣି, ନହେଲେ ତାକୁ କହିଥାନ୍ତି ଟେଷ୍ଟ କରିବା ପାଇଁ। ତ ଏଇଟା ହେଉଛି ଗିଫ୍ଟ। ଆଉ ଏଇ ଗିଫ୍ଟ କିଏ ଦେଇଛନ୍ତି ତାଙ୍କ ନାଁ ଜାଣିବ? ଏଇ ଯେଉଁ ଗିଫ୍ଟ ଅଛି, ଏ ଗିଫ୍ଟ ଆକ୍ଚୁଆଲି ଦେଇଛନ୍ତି ରାହୁଲ, ଯିଏକି ଡ୍ରୋନ୍ ବୟ ଆମେ ତାଙ୍କୁ ଡାକୁ। ତ ସେ ବହୁତ ବଢ଼ିଆ ପିଲା, ଆମର ବହୁତ ଭଲ ସାଙ୍ଗ, କ୍ଲୋଜ୍ ପୁରା ଫ୍ରେଣ୍ଡ। ତ ସେ ତାଙ୍କର କୌଣସି ଅଫିସ୍ ଟୁର୍ ଏମିତିରେ ଥିଲେ, ତ ସେ ଆମ ପାଇଁ ନେଇକି ଆସିଛନ୍ତି କାଶ୍ମୀରରୁ ଏଇ ଜିନିଷ। ତ thank you so much, Rahul, for this wonderful gift. ବହୁତ ଖୁସି ଲାଗିଲା। ଆଉ ସବୁଠୁ ତ ଖୁସି ଲାଗିଲା this one, ଏଇଟା ହିଁ ବହୁତ ଖୁସି ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା ପୁରା ଏଇଟା। Thank you so much. Chalo Chalo, let's end the vlog here and କାଲି ପୁଣି ଦେଖା ହବ। ଟାଟା, ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ and please, please, please support କରିବେ। ଯଦି ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓଜ୍ ପୁରା, ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ତ ବହୁତ କିଛି ଆଗକୁ ଆସିବାର ଅଛି, ବହୁତ ବହୁତ ଭଲ ଭଲ ଭିଡ଼ିଓଜ୍ ଆସିବାର ଅଛି ଆଣ୍ଡ ଇଭେଣ୍ଟ ଉପରେ, ୱେଡ଼ିଂ ପ୍ଲାନିଂ, ବହୁତ ଢେର ସାରା ଭିଡ଼ିଓ ଆସିବ, ସେତେବେଳେ ଦେଖିବ। ଆଉ ଏବେ ତ ରିସେଣ୍ଟଲି ଗଣେଶ ପୂଜାର ବ୍ଲଗ୍ ଆସୁଛି। ଗଣେଶ ପୂଜାରେ ଆମେ ବହୁତ ଜାଗା ଯିବୁ ବୁଲିବା ପାଇଁ। କୃଷ୍ଣା ମୋର ଆଜି ପ୍ଲାନ୍ ବି କରୁଥିଲୁ, ତ ସେଦିନ ବି ଭଲ ଭଲ ଆସିବ। କେଉଁଠି କ'ଣ ଯିବାର ଅଛି ସେଦିନ ବି ଦେଖାହବ। ଆଣ୍ଡ କାଲି ବାକି ତ କାଲି ବିଶ୍ୱକର୍ମା ପୂଜା ଅଛି, ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ବିଶ୍ୱକର୍ମା ପୂଜା। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। Thank you, thanks for watching.